ଗଜନୀ ହେଲେ ଭାରତର ଅଧିନାୟକ, କିନ୍ତୁ କିପରି ଆସନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚରେ କିଛି ଏପରି ହୋଇଛି କି ଆପଣମାନେ ବିଶ୍ୱାସ କରିବେ ନାହିଁ। ଭାରତର ଅଧିନାୟକ ରୋହିତ ଶର୍ମା କିଛି ଏପରି କରିଛନ୍ତି କି ବର୍ତ୍ତମାନ ତାକୁ ଗଜନୀ ବୋଲି ଭାରତର ଅଧିନାୟକ ବୋଲି କୁହାଯାଉଅଛି। କାରଣ ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ନ୍ୟୁଜିଲାଣ୍ଡର ଅଧିନାୟକ ଟମ୍ ଲାଥମ ମ୍ୟାଚ ପୂର୍ବରୁ ଟସ୍ କରିବାକୁ ଆସିଥିଲେ। ରୋହିତ ଶର୍ମା ଟସ୍ ପକାଇଥିଲେ, କିନ୍ତୁ ସେହି ସମୟରେ ଶ୍ରୀକାନ୍ତ ରୋହିତ ଶର୍ମାଙ୍କୁ ପଚାରିଥିଲେ କି ତୁମେ କଣ କରିବ, ବୋଲିଂ ନା ବ୍ୟାଟିଂ? ସେହି ସମୟରେ ରୋହିତ ଶର୍ମା ନିଜର ମଥା ଧରି ପକାଇଥିଲେ। ରୋହିତ ଶର୍ମା ଅମୀର ଖାନଙ୍କର ଗଜନୀ ଫିଲ୍ମ ପରି ହୋଇଯାଇଥିଲେ, କିଛି ମନେ ପଡ଼ିଲା ନାହିଁ ବୋଲିଂ ନା ବ୍ୟାଟିଂ କରିବେ। ଏବଂ ରୋହିତ ଶର୍ମା ଏହା କହିଥିଲେ କି ମୋର ମନେ ନାହିଁ ଆମେ ଟିମ୍ କଣ କହିଥିଲା ବୋଲିଂ ନା ବ୍ୟାଟିଂ କରିବ ବୋଲି। ଏହି ସବୁ ଜିନିଷଟିକୁ ରୋହିତଙ୍କ ପଛରେ ଥିବା ୟୁଜବେନ୍ଦ୍ର ଚହଲ କଥା ଦେଖି ହସିବା ଦେଖାଯାଉଥିଲେ। ଯାହା ପରେ କି ରୋହିତ ଶର୍ମାଙ୍କର ମନେ ପଡ଼ିଥିଲା ଏବଂ ସେ କହିଥିଲେ କି ରାୟପୁରରେ ବୋଲିଂ କରିବା ପାଇଁ। ଯାହା ପରେ କି ମାଇକରେ ମଧ୍ୟ ରୋହିତ ଶର୍ମା ଏହା କହିଥିଲେ କି ମୋର ସତରେ।